ବନ୍ଧା ହେବେ ଅଚ୍ୟୁତ। ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ଚିଠା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କିଟ୍ କିମ୍ସର ପ୍ରତିଷ୍ଠାତା ତଥା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟ। ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟରୁ ଶିକ୍ଷା ବ୍ୟବସାୟରେ ବାଦଶାହ ସାଜିଥିଲେ। ପୂର୍ବ ବିଜେଡି ସରକାର ବଳରେ ବଳିଆନ ହୋଇଥିଲେ ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ। ସରକାରୀ କଳର ବ୍ୟାପକ ଅପବ୍ୟବହାର ମାଧ୍ୟମ କରି ଖୁବ୍ କମ୍ ସମୟରେ ରାଜଧାନୀର ଛାତି ଉପରେ ଠିଆ କରିଥିଲେ ନିଜର କଳା ସାମ୍ରାଜ୍ୟ। ଜମି କେଳେଙ୍କାରୀକୁ ନେଇ ଅଚ୍ୟୁତଙ୍କ ବିରୋଧରେ ଥିଲା ପୁଳା ପୁଳା ଅଭିଯୋଗ। କିନ୍ତୁ ଅଭିଯୋଗର ତଦନ୍ତ ତ ଦୂରର କଥା, ଏସବୁ ସରକାରୀ ଜମିକୁ କ୍ଷମତାର ଅପବ୍ୟବହାର କରି ଅତି ଚାଲାକରେ କରିନେଇଥିଲେ ନିଜ ସଂସ୍ଥା ନାଁରେ। ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ସାଧାରଣ ଲୋକ ପ୍ରତି ଗୋଟିଏ ଆଇନ ଏବଂ ଅଚ୍ୟୁତଙ୍କ ପ୍ରତି ଆଉ ଗୋଟିଏ ଆଇନ। ନିରୀହ ଗରିବ ଲୋକଙ୍କୁ ଗୁଣ୍ଡା ଲଗାଇ ଧମକ ଚମକ ଦେଇ ପଟିଆ ଅଞ୍ଚଳର ଜମିକୁ ମଧ୍ୟ ଜୋରଜବରଦସ୍ତ ନିଜ ନାଁରେ କରିନେଇଥିଲେ। ସାଧାରଣ ଲୋକଙ୍କ ବିରୋଧ ତାଙ୍କ ପ୍ରତି କିଛି କାଟୁ କରିନଥିଲା, କାରଣ ସେ ଥିଲେ ବିଜେଡି ସରକାରର ଗେହ୍ଲା ପୁଅ। କ୍ଷମତାର ଅପବ୍ୟବହାର କରି ସବୁ ଜମିତକ ହାତେଇ ନେଇଥିଲେ, କାରଣ ବିଜେଡି ସରକାର ଅମଳରେ ତାଙ୍କୁ ମିଳିଥିଲା ଅଖଣ୍ଡ କ୍ଷମତା। କେଳେଙ୍କାରୀ ଏତିକିରେ ସରିନି, ନିଜର ଏବଂ ନିଜ ସଂସ୍ଥାର ମିଛ ଅପପ୍ରଚାରରେ ମାହିର ଥିଲେ ଅଚ୍ୟୁତ। ଅନ୍ତର୍ଜାତୀୟ ସ୍ତରରେ ନିଜର ଓ ନିଜ ସଂସ୍ଥାର ପ୍ରଚାର ପ୍ରସାର କରି ହାତେଇଥିଲେ ପୁଳା ପୁଳା ଟଙ୍କା। ନିଜ ସଂସ୍ଥାକୁ ଭିଆଇପି ଓ ଭିଭିଆଇଙ୍କୁ ଡାକି ତାଙ୍କୁ ସମ୍ମାନିତ କରି ମୋହରା ବନାଉଥିଲେ ଅଚ୍ୟୁତ। ଏତେ ସବୁ କେଳେଙ୍କାରୀ ପରେ ମଧ୍ୟ ତାଙ୍କୁ ସୁରକ୍ଷା ମିଳୁଥିଲା। କିସ୍ରେ ପଢୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନେଇ ଅଚ୍ୟୁତ କହିଛନ୍ତି ଡାହା ମିଛ। ଏକ ଟିଭି ଶୋରେ ଅଚ୍ୟୁତ କହିଥିଲେ ଡାହା ମିଛ। ସତ ଜାଣିବାକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ଜଣେ ସୂଚନା ଅଧିକାରୀ କର୍ମୀ। ତଥ୍ୟ ଆସିଲା ଆମେ ଆରଟିଆଇ ଅଧୀନରେ ଆସୁନାହୁଁ। ଏମିତିକି ସରକାରୀ ଅଧିକାରୀ ବି ସେତେବେଳେ ତଥ୍ୟ ଦେବାକୁ ସଫା ସଫା ମନା କରିଥିଲେ।
ଅଚ୍ୟୁତ ସାମନ୍ତ କହନ୍ତି ଯେ ମୁଁ 30,000 ପିଲା ରଖୁଛି, ଆଦିବାସୀ ପିଲା ରଖୁଛି, ପିଲାମାନଙ୍କୁ ମୁଁ ବହୁତ ପାଠ ପଢ଼ଉଛି ଏବଂ ମୁଁ କୌଣସି ସରକାରୀ ସାହାଯ୍ୟ ନେଉନି। ଅଚ୍ୟୁତ ସାମନ୍ତ ବହୁତ ସମୟରେ ମିଛ କୁହନ୍ତି, ପବ୍ଲିକଲି ବିଭ୍ରାନ୍ତି କରନ୍ତି, ବାସ୍ତବ ତଥ୍ୟ ସେ ଲୋକଲୋଚନ ଦିଅନ୍ତିନି। ଏବଂ ସୂଚନା ଅଧିକାର ଯେତେବେଳେ ତଥ୍ୟ ଦିଆଯାଏ ପବ୍ଲିକ ଡୋମେନରେ, ସେତେବେଳେ ସେ ନୀରବ ରୁହନ୍ତି, ତାର କୌଣସି କାଉଣ୍ଟର ଭ୍ୟୁ ସେ ଦିଅନ୍ତିନି, କାରଣ ସେ ଧରା ପଡ଼ିଯାଆନ୍ତି। କରିଛୁ 30,000 ହେଇନି। ତେଣୁ ସଦାବେଳେ କିଟ୍ ଅନୁଷ୍ଠାନର ମ୍ୟାନେଜମେଣ୍ଟ, ତାର ଯେଉଁ ପରିଚାଳନାଗତ ଦିଗ ସଦାବେଳେ ସ୍ୱଚ୍ଛତାର ବାହାରେ ଥାଏ, ଅର୍ଥାତ୍ ତଥ୍ୟ ସବୁ ଲୁକାୟିତ ହେଇକି ରଖାଯାଏ, କୌଣସି ତଥ୍ୟ, ସେଥିପାଇଁ ବହୁତ ସନ୍ଦେହ ବଢ଼େ। ଅନୁଷ୍ଠାନଟା ଯେଉଁ ଆଜି ଗଢ଼ି ଉଠିଛି, ସେ କୁହନ୍ତି ଏଇଟା ମୁଁ କରିଛି, ଅନୁଷ୍ଠାନଟା ହେଉଛି ଲୋକଙ୍କର, ଓଡ଼ିଶା ଲୋକଙ୍କର ସେଇଟା ଅନୁଷ୍ଠାନ, ସରକାରୀ କଳର ପଇସା ଏଇଟା ଗ୍ରହଣ କରିବାକୁ ପଡ଼ିବ। ତେଣୁ ଟ୍ରାନ୍ସପାରେନ୍ସି ଯେତେ ଆସିବ, କେଳେଙ୍କାରୀ ବନ୍ଦ ହେବ।
ଅଚ୍ୟୁତ କହିଥିଲେ ଆମେ କିସ୍ ଚଳାଇବା ପାଇଁ କୌଣସି ସରକାରୀ ଅର୍ଥ ନେଉନାହୁଁ, କିନ୍ତୁ ତଥ୍ୟ କହୁଛି ପବ୍ଲିକ ଫଣ୍ଡରେ ହିଁ ସଂସ୍ଥା ଚଳାଯାଉଛି। କିନ୍ତୁ ତଥ୍ୟରୁ ଜଣାପଡ଼ିଲା ସରକାରୀ ତହବିଲରୁ କୋଟି କୋଟି ଟଙ୍କା ନେଇଛନ୍ତି ଅଚ୍ୟୁତ। ଆଦିବାସୀ ଶିଶୁଙ୍କ ନାଁରେ ବିଭିନ୍ନ ରାଷ୍ଟ୍ରରୁ କିସ୍ ପାଇଛି କୋଟି କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଠାରୁ ପ୍ରତି ମାସରେ ଆଦିବାସୀ ସ୍କୁଲ ପାଇଁ 75 ଟନ୍ ଚାଉଳ ମାଗଣାରେ ନେଉଛି କିସ୍। ଏପରିକି ଆଦିବାସୀ ସ୍କୁଲରେ 30,000 ପିଲା ପଢ଼ୁଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ଦେଇଥିଲେ ତଥ୍ୟ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଅଟେ। ପୂର୍ବ ସରକାର ଏହାକୁ ବିନା ତଦନ୍ତରେ ଗ୍ରହଣ ନେଇଥିଲେ କିପରି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଦୁର୍ନୀତି, କେଳେଙ୍କାରୀ ଏବଂ ସରକାରୀ ଜମି ଉପରେ ବେଆଇନ ଭାବେ କଳା ସାମ୍ରାଜ୍ୟ ଛିଡ଼ା ହୋଇଥିବା କଳା ସାମ୍ରାଜ୍ୟର ବାଦଶାହ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଏବେ ସରକାର କି ପଦକ୍ଷେପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।